ଆଲୋଚନା ହେଲା, ଆମେ ବ୍ରାହ୍ମଣମାନେ କେଉଁଭଳି ଭାବରେ ଆଜି ସମାଜରେ ଆମେ ସରକାର ହେଉ ବା ଆମର କ'ଣ ଅନ୍ୟ ଜାତିର ଲୋକ ହେଉ, ସେମାନେ ଯେଉଁ ପ୍ରକାରର ଆଜି ଆମକୁ ସେଇ ପରିସ୍ଥିତିରେ ରଖିଛନ୍ତି, ତାକୁ ଉଦ୍ଧାରିବା ପାଇଁ ଆମେ ଗୋଟିଏ ପରିବାର ହେଇ ଗଢ଼ିବୁ ଏବଂ ସମସ୍ତେ ଏକ ହେବୁ। ଏବଂ ଏ ଯେଉଁ କୋଟା ବ୍ୟବସ୍ଥା ଚାଲିଛି, ଆମେ ସେ କୋଟାକୁ ବିରୋଧ କରୁଛୁ। ଆମେ ସମସ୍ତେ ଏକ ହେବୁ। ସେମାନେ ଯେମିତି ସବୁ ସରକାରଙ୍କର ସାହାଯ୍ୟ ସହଯୋଗ ପାଉଛନ୍ତି, ଆମେ ସେମିତି ପାଇବାକୁ ଚାହୁଁଛୁ। କାରଣ ବ୍ରାହ୍ମଣ ହେଉଛି ଜାତି ଶ୍ରେଷ୍ଠ ଥିଲା ଏବଂ ସମସ୍ତଙ୍କୁ ଉପଦେଶ ଦେଉଥିଲା, ସମାଜକୁ ଦିଗ୍ଦର୍ଶନ ଦେଉଥିଲା। ବର୍ତ୍ତମାନ ସେ ସମାଜ ଆଜି ନିଷ୍ପେଷିତ, ତାକୁ ଉଦ୍ଧାର କରିବା ପାଇଁ ଏଇ ଯୋଜନା। ହଁ, ଆଜି ଆଲୋଚନା ଆମର ହେଇଛି। ଆମେ ସରକାରଙ୍କୁ ଜଣେଇବୁ। ଜଣେଇ ସାରିଲା ପରେ ସରକାର ଆମେ ଭାବୁଛୁ ନିଶ୍ଚିତ ଆମ କଥା ରଖିବେ। ଏଠି ଅତିଥି ବାହାର ଲୋକ କେହି ନାହିଁ। ଆମ ବ୍ରାହ୍ମଣ ଭିତରୁ ବୟୋଜ୍ୟେଷ୍ଠ ବ୍ରାହ୍ମଣମାନଙ୍କୁ ଆମେ ଅତିଥି କରିକି ଆଣିଥିଲୁ।
ଆଜି ତ ଆମର ତୃତୀୟ ବାର୍ଷିକ ଉତ୍ସବ ପାଳନ ଆମେ କଲୁ ଏବଂ ଆଜି ବିଭିନ୍ନ କଥା ମଧ୍ୟ ଆମର ଆଲୋଚନା ହେଲା ଏବଂ ଆମେ ସରକାରଙ୍କ ପାଖରେ ମଧ୍ୟ ଦାବି ଉପସ୍ଥାପନା କରିବୁ, କାହିଁକି ନା ଏବେ SC, ST ଏବଂ OBCଙ୍କୁ ସବୁ ପ୍ରାଧାନ୍ୟ ଦିଆଯାଉଛି ସରକାରଙ୍କ ତରଫରୁ ଏବଂ ଆମ ବ୍ରାହ୍ମଣମାନଙ୍କ ପାଇଁ କୌଣସି ବି ଯୋଜନା ସରକାରଙ୍କ ପାଖରେ ନାହିଁ। ଏଥିପାଇଁ ମଧ୍ୟ ଆମେ CM ପାଖରେ ଦାବି ଗୋଟେ ଉପସ୍ଥାପନ ମେମୋରାଣ୍ଡମ୍ ଦେବୁ ବୋଲି ମଧ୍ୟ ଆଜି ଆଲୋଚନା।
ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ ସମସ୍ତେ ଗୋଟିଏ ସମାଜର ଏକତ୍ରିତ ହେଉଛନ୍ତି। ବ୍ରାହ୍ମଣ ସମାଜର ସୃଷ୍ଟି ଆମେ ଯଦି କହିବା, ତାହେଲେ ଗୋଟିଏ ସମାଜକୁ ସୁନ୍ଦର ଶୃଙ୍ଖଳିତ କରିକି ଗଢ଼ିବାର ବ୍ରାହ୍ମଣ ସମାଜ ଏବଂ ସେମାନଙ୍କର ଗୋଟିଏ ଦାୟିତ୍ୱ। ଯେତେବେଳେ ଗୋଟିଏ ଜାତି ପ୍ରଥା ସୃଷ୍ଟି କରାଗଲା, ନିଶ୍ଚିତ ଭାବରେ ଆମେ କହିବା ଯେ ସମସ୍ତଙ୍କ ଭିତରେ ଗୋଟିଏ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ଗୋଟିଏ ମାନବ ଧର୍ମ ଏବଂ ପରିପୁଷ୍ଟ ବିଚାରଧାରା, ଯେଉଁ ବିଚାରରେ ସଂସାର ଆତଯାତ ହେବ, ସେଥିପାଇଁକି ବ୍ରାହ୍ମଣମାନଙ୍କର ମହତ୍ତ୍ୱ ରହିଛି। ତେଣୁ ବ୍ରହ୍ମକୁ ଯିଏ ଚିହ୍ନନ୍ତି, ସିଏ ହେଉଛନ୍ତି ବ୍ରାହ୍ମଣ। ବ୍ରହ୍ମ କ'ଣ ନା, ଆମେ ଯଦି ତାକୁ ସ୍ଥୂଳ ଶରୀରରେ ଦେଖିବା, ତାହେଲେ ଆମର ମନକୁ ଯିଏ ଚିହ୍ନି ପାରିବ, ଆମର କ'ଣ ଇଚ୍ଛା ଯିଏ ଚିହ୍ନି ପାରିବ, ସିଏ ହେଉଛନ୍ତି ବ୍ରାହ୍ମଣ। ତାଙ୍କର ବହୁତ ଗୁଡ଼ିଏ ସମସ୍ୟା ରହିଛି। ଯେଉଁମାନେ କୌଳିକ ବୃତ୍ତିରେ କାମ କରୁଛନ୍ତି, ଦେଖନ୍ତୁ, ଜଣେ ବଞ୍ଚିବା ପାଇଁକି ତାଙ୍କର ଖାଦ୍ୟ, ତାଙ୍କର ବସ୍ତ୍ର, ତାଙ୍କର ବାସଗୃହ ନିହାତି ଆବଶ୍ୟକ। ବିଭିନ୍ନ ପରିସ୍ଥିତିରେ ଥାଇକି ଆମେ କି କେଉଁ ପ୍ରଫେସନକୁ ଆପଣେଇଛେ, ତେଣୁ ସିଏ ବି ମଧ୍ୟ ଗୋଟିଏ ପ୍ରଫେସନ୍। ସେମାନେ ଯଦି ଭଲରେ ରହିବେ, ତାହେଲେ ମୁଁ ଭାବୁଛି ସେମାନେ ଆହୁରି ଆଧ୍ୟାତ୍ମିକ ଚିନ୍ତାଧାରା ଏବଂ ଅହିଂସା ଯେଉଁଟା ରହିଛି ଆମର ସତ୍ୟ, ଏଇ ଭାଷାଟାକୁ ସେ ସମାଜର ପ୍ରତ୍ୟେକ ସ୍ତରରେ ପହଞ୍ଚାଇ ପାରିବାର ଯେଉଁ ଦାୟିତ୍ୱ ନେଇଛନ୍ତି, ଗୋଟେ ଶୃଙ୍ଖଳିତ ସମାଜକୁ ତିଆରି କରିବାରେ ତାଙ୍କର ଅବଦାନ ସେ ଆଉ ଟିକେ କରିପାରିବେ। ତେଣୁ ସେଥିପାଇଁ ମଧ୍ୟ ସରକାରଙ୍କର କିଛି ଦାୟିତ୍ୱ ରହିଛି, ସେମାନେ ମଧ୍ୟ ତାଙ୍କର ମୂଲ୍ୟ ବୁଝିବା ଦରକାର। ସେଥିପାଇଁକି ଏଇ ତୃତୀୟ ବାର୍ଷିକ ଉତ୍ସବରେ ଆମେ ସମସ୍ତେ ଆଶା କରିବା, ଗୋଟିଏ ସକାରାତ୍ମକ ଚିନ୍ତାଧାରାରେ ଆମେ ସମସ୍ତେ କିଭଳି ଭାବରେ ଗୋଟିଏ ସମାଜ, ଭଲ ସମାଜକୁ ପ୍ରତିଷ୍ଠା କରିବା ପାଇଁ। ଭାରତ ହେଉଛି ଦେବଭୂମି, ଓଡ଼ିଶାରେ ଜଗନ୍ନାଥ ସଂସ୍କୃତି ପରମ୍ପରା ଏସବୁକୁ ଉଜ୍ଜୀବିତ କରିବାକୁ ରଖିବାକୁ ହେଲେ, ଯୁବକମାନଙ୍କୁ, ମହିଳାମାନଙ୍କୁ ଗୋଟିଏ ଠିକ୍ ବାଟରେ ଚାଲିବାକୁ ହେଲେ, ସେମାନଙ୍କର ମଧ୍ୟ ଯେଉଁ ଦାୟିତ୍ୱ ରହିଛି, ସେମାନେ ମଧ୍ୟ ନିର୍ବାହ କରିପାରିବେ।